ଚଳିତ ଆଇସିସି ବିଶ୍ୱକପ୍ 2023 ଏବେ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ସମସ୍ତ ଟିମ୍ ସେମିଫାଇନାଲରେ ସ୍ଥାନ ପାଇବା ପାଇଁ ନିଜର ଜୋର ଲଗାଉଛନ୍ତି। ଦଳର ଏହି ପ୍ରଦର୍ଶନରେ ବୋଲରମାନଙ୍କର ହାତ ରହିଛି। ଏହି ଲିଷ୍ଟରେ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ନମ୍ବର 1 ପୋଜିସନରେ ଅଛନ୍ତି। ଜସପ୍ରୀତ ବୁମରା ୱାର୍ଲଡ କପ୍ 2023ରେ ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଡଟ୍ ବଲ୍ ପକାଇଛନ୍ତି। ବୁମରା ପାଞ୍ଚଟି ମ୍ୟାଚ୍ରୁ 188ଟି ଡଟ୍ ବଲ୍ ପକାଇଛନ୍ତି। ଲିଷ୍ଟର ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଅଛନ୍ତି। ଟ୍ରେଣ୍ଟ ବୋଲ୍ଟ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 165ଟି ଡଟ୍ ବଲ୍ ପକାଇଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଭାରତର ସ୍ପିନର ରବୀନ୍ଦ୍ର ଜାଡ଼େଜା। ଜାଡ଼େଜା ଏପର୍ଯ୍ୟନ୍ତ ଖେଳିଥିବା ପାଞ୍ଚଟି ମ୍ୟାଚ୍ରୁ 159ଟି ଡଟ୍ ବଲ୍ ପକାଇଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍। ସେ ଏପର୍ଯ୍ୟନ୍ତ 156ଟି ଡଟ୍ ବଲ୍ ପକାଇଛନ୍ତି। ବିଶ୍ୱକପ୍ 2023ରେ ସବୁଠାରୁ ଅଧିକ ଡଟ୍ ବଲ୍ ମାମଲାରେ ପାକିସ୍ତାନର ହସନ ଅଲି ପଞ୍ଚମ ସ୍ଥାନରେ ଅଛନ୍ତି। ସେ ଏପର୍ଯ୍ୟନ୍ତ 155ଟି ଡଟ୍ ବଲ୍ ପକାଇଛନ୍ତି। ଏହାପରେ ଅଛନ୍ତି ଭାରତର ଲେଗ୍ ସ୍ପିନର କୁଲଦୀପ ଯାଦବ। ସେ ଏପର୍ଯ୍ୟନ୍ତ ଖେଳିଥିବା ପାଞ୍ଚଟି ମ୍ୟାଚ୍ରୁ 154ଟି ଡଟ୍ ବଲ୍ ପକାଇଛନ୍ତି।